ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆପଣମାନେ ଯେମିତି ଦେଖୁଛନ୍ତି କି ମୁଁ କାଲି ଟ୍ରେନ୍ରେ ଚଢ଼ିଥିଲି, କୁଆଡ଼େ ଯାଉଛି ବୁଲିବା ପାଇଁ। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ଆପଣମାନେ ଯେଉଁମାନେ ସବୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବେ, ତାହେଲେ ଆପଣ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି ବୋଲି। ଏବେ ମୁଁ କିଛି ଦିନ ହେବ ଭିଡ଼ିଓ ଟିକେ ଅପଲୋଡ଼ କରିବାର ମୋର ଲେଟ୍ ହେଉଛି। ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କିନ୍ତୁ କାମ ବ୍ୟସ୍ତ ଭିତରେ। ଆଉ ସେଠୁ ମୁଁ ଆସି ବି ଗଲିଣି। ଏବେ ସବୁ ମୁଁ ଧୀରେ ଧୀରେ ଭିଡ଼ିଓ ପୋଷ୍ଟ କରୁଛି, ତ ଟିକେ ଟାଇମ୍ ଲାଗିବ ମୋତେ ପୋଷ୍ଟ କରିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ସମସ୍ତେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ଆଗକୁ ନେବା ପାଇଁ ହେଲ୍ପ ବି କରନ୍ତୁ। ତ କାଲି ଆମେ ରାତି 10ଟାରେ ଟ୍ରେନ୍ରେ ଉଠିବା ପରେ ସମସ୍ତେ ଯେହେତୁ ଶୋଇଯାଇଥିଲେ ଆଉ ରାତିରେ ଆମେ କିଛି ଭିଡ଼ିଓ କରିନଥିଲୁ। ଆମେ ଟ୍ରେନ୍କୁ ବହୁତ ୱେଟ୍ କଲୁ, ମାନେ ଆମର ଟ୍ରେନ୍ 14 ଘଣ୍ଟା ଲେଟ୍ ଥିଲା। ଦିନ 2ଟାରେ ଆସିବାର ଥିଲା, ରାତି 10ଟାରେ ଆସିକି ପହଞ୍ଚିଲା। ତାପରେ ଆମେ ଟ୍ରେନ୍ରେ ଉଠିଲା ପରେ ଆମେ ଆମର ଖାଇକି ଶୋଇଯାଇଥିଲୁ ଦୁଇ ଜଣ ମା ଝିଅ। ତାପରେ ସକାଳୁ ଉଠିଲା ପରେ ବ୍ରସ୍ କରିକି ଆସିଯାଇଥିଲୁ ଆମେ ଖାଇବା ପାଇଁ। ଘରୁ କିଛି କିଛି ସ୍ନାକ୍ସ ଆଣିଥିଲି। ଏଇଟା ବି ମୁଁ ପେଟିସ୍ ଖାଉଛି। ଆଉ ତା ପୂର୍ବରୁ ଦେଖୁଥିବେ ଆପଣ, ଗଜା ବୁଟ ମୁଗ ଆଣିଥିଲି ଘରୁ, ତାକୁ ଭିଜେଇକି ତ ତାକୁ ଟିକେ ମିକ୍ସ କରିକି ଆମେ ଖାଇଲୁ।
ଚାହା ପିଉଛନ୍ତି, ବେଲା ବେଲା ଧରି ଖାଉଛନ୍ତି। ମୁଁ ବସିଛି ପରଟା ଧରିକି।
କିଏ ଚାହା ପିଇବେ ଯଦି ଆସନ୍ତୁ, ଏଠି ଫେକ୍ ଚାହା ପିଇବେ, ଜାଣିପାରିବେ କେମିତି ଚାହା ହେଲା।
ଟ୍ରେନ୍ର ଅବସ୍ଥା ପୁରା ଭୟାବହ ଅବସ୍ଥା, ମାନେ କହିହବନି, ଏକ୍ସପ୍ଲେନ୍ କରିହବନି, ଅବସ୍ଥା ପୁରା ଖରାପ।
ଇଏ ଦେଖିଲା ବେଳକୁ ଖାଲି ଶୋଉଛନ୍ତି। ଆମର ନିଦ ନାହିଁ ଆଉ ଲୋକଙ୍କର ନିଦ ସବୁ।
ମୁଁ ଶୋଇଛି, କଡ଼ରେ ଉଠିଲା ବେଳକୁ ମ୍ୟାଡ଼ାମ ଆସି ଡାକୁଛନ୍ତି, "ମ୍ୟାଡ଼ାମ, ମ୍ୟାଡ଼ାମ।"
ମୁଁ ଜାଣିଛି ଆପଣ ଶୋଇଥିବେ, ଫାଙ୍କା ଥିଲା ବୋଲି ମୁଁ କହିଲି ମୁଁ ଯାଏ, ଯାଇକି ଟିକେ ଦେଖି।
ଟ୍ରେନ୍ରୁ ଓହ୍ଲେଇଲେ ଏକ୍ସପ୍ଲେନ୍। ମ୍ୟାଡ଼ାମ କଣ କିଛି କହିବା ପାଇଁ ଚାହୁଁଛନ୍ତି? କଣ କହିବା ପାଇଁ?
ନା, ମୁଁ କିଛି କହିବା ପାଇଁ ଚାହୁଁନି।
ତାଙ୍କ ମା କାଲି
ତାର ଦୁଃଖ ଚାଲିଛି ଆଉ ଫାଷ୍ଟ ଟାଇମ୍ ଟିକେ ଏକଲା
ଏବେ ଦୁଃଖର ଦିନ ଚାଲିଛି।
ମୋ ଜୀବନରେ ମୁଁ ଆଜି ଯାଏଁ ମାକୁ ସେଇଭଳିଆ ମାନେ ଇଏର ଏତେ ମାନେ ତା ଲାଇଫର ଏତେ କିଛି ଯାଉଛି ନା, ମୁଁ କାଇଁ
ଦେଖିନାହାନ୍ତି। ଏବେ କାନ୍ଦିବ। ଜଷ୍ଟ ଏବେ ସେ କାନ୍ଦିବେ।
ମାନେ ଭାବି ପାରୁଛନ୍ତି ଶାଶୁ ଘରକୁ ଗଲେ କେତେ କାନ୍ଦିବ ମା?
ନା, ମୁଁ ଆକ୍ଚୁଆଲି ମା ସାଙ୍ଗରେ ଆସିଛି ବୋଲି ସେ ଦାନ୍ତ ବେଶୀ ଦେଖାଉଛି। ମୁଁ ମା ସାଙ୍ଗରେ ଆସିଛି।
ଚେଷ୍ଟା କରିବେ ବାଲେଶ୍ୱର ଭିତରେ ବାହା ହେଇଯିବେ, ତାହେଲେ ମା ବି କାନ୍ଦିବେନି, ଆପଣ ବି କାନ୍ଦିବେନି।
ସେଇଠି ବାହା ହୁଅନ୍ତୁ ମ୍ୟାଡ଼ାମ, ଯୋଉଠି ଆସିଥିଲା ପ୍ରସ୍ତାବଟା।
ତ ଏବେ ଆପଣ ଭିଡ଼ିଓରେ ମୋ ଝିଅ ସାଙ୍ଗରେ ଯେଉଁ ଦୁଇ ଜଣଙ୍କୁ ଦେଖିଲେ, ସେମାନେ ହେଉଛନ୍ତି ମୋ ଝିଅର କଲିଗ୍ସ। ତ ଆମେ ଏମିତି ଚାରି ଜଣ ହିଁ ଆସିଛୁ ବୁଲିବା ପାଇଁ, କିନ୍ତୁ ଭାଗ୍ୟ ଏତେ ଖରାପ, ଆମେ ଚାରି ଜଣ ସାଙ୍ଗରେ ବସିନୁ। ଆମର ଅଲଗା ଅଲଗା କମ୍ପାର୍ଟମେଣ୍ଟ ଅଛି। ଆମେ ଗୋଟେ ମା ଝିଅ ଅଲଗା କମ୍ପାର୍ଟମେଣ୍ଟରେ ଅଛୁ, ସେମାନେ ଦୁଇ ଜଣ ଅଲଗା କମ୍ପାର୍ଟମେଣ୍ଟରେ ଅଛନ୍ତି। ତ ସେଥିପାଇଁ ସକାଳେ ଆମେ ଖାଇସାରିଲା ପରେ ତାଙ୍କୁ ପାଖକୁ ଟିକେ ମୁଁ ମିକ୍ସ କରିକି ଦେଇଥିଲି ମୋ ଝିଅ ହାତରେ। ମୁଁ କହିଲି ସିଏ ବି ଟିକେ ଯାଇକି ପାଖରେ ବସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ସେଥିପାଇଁ ସେ ଖାଇବା ବି ଟିକେ ନେଇକି ଯାଇଥିଲେ। ଖାଇଲେ ସେମାନେ, ବସିକି ଟିକେ ଟାଇମ୍ ସ୍ପେଣ୍ଡ କଲେ, କଥାବାର୍ତ୍ତା ହେଲେ। ତାପରେ ମଝିରେ ମଝିରେ ମୁଁ ବି ଯାଏ ତାଙ୍କ ପାଖକୁ, ସେମାନେ ବି କେତେବେଳେ କେତେବେଳେ ଏପଟ ସାଇଡ଼କୁ ଆସନ୍ତି। ଏଇ ଆମର ଏମିତି କିଛି ଟ୍ରେନ୍ର ଜର୍ଣ୍ଣି ଥିଲା। ଯେହେତୁ ଆମେ ସାଙ୍ଗରେ ବସିନେ, ସେଥିପାଇଁ ଏପଟ ସେପଟ କରିକି ଥରେ ଯିବା ଆସିବା ଚାଲିଥିଲା ଆମର। ତାପରେ କିଛି ସମୟ ପରେ ପିଜୁଳି ବାଲା ଆସିଥିଲେ, ଚଟପଟା ପିଜୁଳି। ମୁଁ କହିଲି ଟିକେ ପିଜୁଳି ଖାଇବି ବୋଲି। ତ ମୋ ଝିଅ ମନା କରୁଥିଲା, କିନ୍ତୁ ମୁଁ କହିଲି ନା, ମୁଁ ଟିକେ ଖାଇବି, ମୋତେ ଭଲ ଲାଗିବ। ତାପରେ ମୁଁ ତାଙ୍କୁ କହିଲି ଦେବା ପାଇଁ। ସିଏ କ'ଣ କରିଛନ୍ତି ନା, ଗୋଟେ ଭଲ ପିଜୁଳି ସାଙ୍ଗରେ ଗୋଟେ ଛୋଟ କଷା ପିଜୁଳିଟାକୁ ଦେଇ ଦେଇଛନ୍ତି। ତ ତା ଭିତରୁ ଅଧା ଭଲ ଥିଲା ଆଉ ଅଧା ପୁରା ତାର କଷି ପିଜୁଳି ଥିଲା। ସବୁ ବି ଖାଇ ହେଲାନି। ତ ଯେଉଁଗୁଡ଼ାକ ଭଲ ଲାଗିଲା ସେଗୁଡ଼ା ଟିକେ ବାଛି ବାଛି ଖାଇଥିଲି ଆଉ କଷି ପିଜୁଳି ଗୁଡ଼ା ଫିଙ୍ଗିଦେଲି। ତାପରେ ଏମିତି ଟ୍ରେନ୍ ଆମର ଚାଲିଥାଏ ଚାଲିଥାଏ। 14 ଘଣ୍ଟା ଲେଟ୍ ମାନେ ଆପଣ ଜାଣିପାରୁଥିବେ ଆମେ କେତେ ଟାଇମ୍ ଆମେ ଟ୍ରେନ୍ ଭିତରେ ବସିଛୁ। ତାପରେ ଦିନ ସାରା ମୁଁ ଆଉ କିଛି ଭିଡ଼ିଓ ହିଁ କରିନଥିଲି, କାହିଁକିନା ଟ୍ରେନ୍ରେ ତ ଏତେ ସମୟ ବସି ବସି ମୁଁ ବୋରିଂ ହିଁ ହେଇଯାଇଥିଲି। ତ ଆଉ କ'ଣ ମୁଁ ଭିଡ଼ିଓ କରିବି? ସେଥିପାଇଁ କିଛି ଭିଡ଼ିଓ ହିଁ କରିନଥିଲି। ତାପରେ ରାତି ପ୍ରାୟ 7ଟା ପାଖାପାଖି, 6:30 7ଟା ପାଖାପାଖି ଟ୍ରେନ୍ ଆମ ଷ୍ଟେସନ୍ ପାଖାପାଖି ଆସି ପହଞ୍ଚି ଯାଇଥିଲା। ତ ସେଥିପାଇଁ ଆମେ ସବୁ ଲଗେଜ୍ ଉଠେଇ ଆଣିକି ଆମେ ଏଇଠି ଡୋର୍ ପାଖରେ ଛିଡ଼ା ହେଇଥିଲୁ। ଆଉ ମୁଁ ମୋ ଝିଅ ତାର ଭିଡ଼ିଓ କରୁଥାଏ ଟିକେ ଟ୍ରେନ୍ରୁ ଏମିତି ଡୋର୍ ପାଖରୁ ବାହାରିକି। ତ ତାକୁ ମୁଁ ପାଟି କରୁଥାଏ କି କାହିଁକି ତୁ ଟ୍ରେନ୍ରୁ ବାହାରିକି ଏମିତି ଭିଡ଼ିଓ କରୁଛୁ ବୋଲି। ତାପରେ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ 7ଟା 7:30 ପାଖାପାଖିରେ ଆସିକି। ତ ସମସ୍ତଙ୍କ ଖୁସି ପୁରା ଅଲଗା ପ୍ରକାର ଥିଲା, କାହିଁକିନା ଏତେ ସମୟ ଅପେକ୍ଷା ପରେ ଆସିକି ଆମେ ଆମ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ ଏଠି ଆମେ ଯେହେତୁ ଅଲଗା ଜାଗାରେ, ସେମାନେ ଅଲଗା ଜାଗାରେ ବସିଥିଲେ। ତାପରେ ଆମେ ତାଙ୍କୁ ଏଇଠି ଖୋଜିକି ଆମେ ଏଠି ତାଙ୍କ ପାଖକୁ ଯାଉଛୁ, ସେମାନେ କେଉଁଠି ଅଛନ୍ତି।
ହେଇ ମା, ଏଇଠି। Finally, we reached our destination.
ତ ତ ଏବେ ଆମେ ସବୁ ଲଗେଜ୍ ଧରିକି ନିଜ ନିଜର ଆମେ ଷ୍ଟେସନ ବାହାରକୁ ଯାଉଛେ, କାହିଁକିନା ଆମ ପାଇଁ ଗାଡ଼ି ବି ବୁକ୍ ହେଇଯାଇଥିଲା। ଆମେ ଏଇଠୁ ହିଁ ସବୁ ଆମର ଆରେଞ୍ଜମେଣ୍ଟ କରିଦେଇକି ଯାଇଥିଲୁ। ମ୍ୟାଡ଼ାମ୍, ଆମର ଯେଉଁ ସୁଦେଷ୍ଣା ମ୍ୟାଡ଼ାମ୍ ଅଛନ୍ତି, ସେ ସବୁ ବୁଝାବୁଝି କରିକି ତାଙ୍କ ସବୁ ରେଡ଼ି କରିଦେଇଥିଲେ। ତ ଆମେ ଏବେ ଷ୍ଟେସନ ବାହାରକୁ ଯାଉଛୁ। ଗାଡ଼ି ବି ଆସିକି ଆମକୁ ୱେଟ୍ କରିଥିଲା। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ ଆମକୁ କେମିତି ଜର୍ଣ୍ଣିଟା ଫାଷ୍ଟରୁ ହିଁ। ତ ଟ୍ରେନ୍ରେ ଚଢ଼ିଲା ବେଳେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ କହିବି ଆପଣଙ୍କୁ ଆଗକୁ। ଆଉ ଏମିତି ଷ୍ଟେସନରୁ ବାହାରିଲା ପରେ ଦେଖନ୍ତୁ ଆମ ସହିତ କେମିତି ଫାଷ୍ଟ ସ୍କାମ୍ ହେଇଛି। ତ ଦେଖିଲେ ଆପଣ ଜାଣିପାରିବେ ଯେ ଲୋକମାନେ କେମିତି ଗୋଟେ କଥା କହିକି ଆଉ ଗୋଟେ କାମ କରନ୍ତି ଆଉ କେତେ ପ୍ରକାର ସେମାନେ ମିଛ ବାହାନା କରିପାରନ୍ତି।
बड़ा गाड़ी लेने के लिए बोले थे ना, वो ये वाला लेके आए हैं आप?
बड़ा वाला गाड़ी बोला था, लेकिन वैगनर बोला था ना।
नहीं, फोर सीटर वाला, लेकिन ये नहीं, वो क्या था उसका नाम? वैगन समथिंग था ना, वो क्यों नहीं लेके आया?
स्कैम।
बोला है कि ये गाड़ी लेके जाओ।
हाँ। उसमें थोड़ा कंफर्टेबल हम लोग बैठ पाते ना। कल से वही वाला लाएंगे तो। हाँ, कल नहीं आएगा। ये देखिए, तो हम लोग तो पहले से ये लोग बात कर चुके हैं एजेंसी से हम लोग। आप देखिए, आप कल ही लेके आइए। ठीक है, हम लोग पहले से वो बोल दिए थे, ये नहीं होगा इतना सारा ट्रॉली। ऊपर ये होना चाहिए, हम लोग का ट्रॉली बहुत सारा है।
क्या हो गया? स्कैम हो गया।
ସବୁ ଜାଗାରେ ତୁ ଅନ୍।
ये जरूरी है ब्लॉग करना। मेमोरी है, मेमोरी ब्लॉग।
फाइनली हम लोग पहुंच गए।
फाइनली हम लोग पहुंच गए यहाँ पे, लेकिन आते ही आते हमारे साथ स्कैम हो गया।
देखिए, सिलीगुड़ी लिखा है।
कहाँ पे? वहाँ पे लिखा हुआ है सिलीगुड़ी। हाय सिलीगुड़ी।
ଧନ୍ୟବାଦ ତ ସିଲିଗୁଡ଼ି।
फिर अभी हम जाएंगे रास्ते से ठंडे ठंडे हवा खा के।
क्या करेंगे भैया, बोलिए।
ତ ଏଠି ଆମର ପ୍ରୋବ୍ଲେମ୍ ଏଇଟା ହେଇଥିଲା କି ଆମେ ଯେତେବେଳେ ବାଲେଶ୍ୱରରେ ଥିଲୁ, ଆମେ ଏଜେନ୍ସି ଥ୍ରୋରୁ ଯାଇଛୁ ସେ ଜାଗାକୁ ବୁଲିବା ପାଇଁ। ତ ଯେତେବେଳେ ମ୍ୟାଡ଼ାମ୍ ଆମର ଏଜେନ୍ସି ବାଲା ସହିତ କଥା ହେଇଥିଲେ, ତାଙ୍କୁ କହିଥିଲେ, ଯେହେତୁ ଆମେ ଯାଉଛେ ଚାରି ଜଣ ଲୋକ, ତ ଚାରିଟା ଲଗେଜ୍ ହେବ, ତ ଆପଣ ଗୋଟେ ବଡ଼ ଗାଡ଼ି ଦେବେ, ଆମେ କମ୍ଫର୍ଟେବଲି ବସିପାରିବୁ ଆଉ ଉପରେ କ୍ୟାରିୟର ଥିବ, ଯେଉଁଥିରେ କି ଆମେ ଲଗେଜ୍ ଗୁଡ଼ାକ ଉପରେ ହିଁ ରଖିପାରିବୁ। ତ ସେ ହଁ ହଁ ମାରିଥିଲେ, କିନ୍ତୁ ଆମେ ସେଠି ଗଲା ବେଳକୁ ଗୋଟେ ଛୋଟ ଗାଡ଼ି ପଠେଇଛନ୍ତି ନା। ଛୋଟ ଗାଡ଼ି ତ ପଠେଇଛନ୍ତି, କିନ୍ତୁ ଉପରେ କ୍ୟାରିୟର ସିଷ୍ଟମ୍ ବି ନାହିଁ। ଯେହେତୁ ଆମର ଚାରିଟା ଲଗେଜ୍, ତାଙ୍କ ଗାଡ଼ି ପଛରେ ଜାଗା ବି ହେଲାନି ରଖିବା ପାଇଁ। ତ ଆମେ ପୁଣି ଆଗରେ ଆମ ଗୋଡ଼ ପାଖରେ ଗୋଟେ ଲଗେଜକୁ ରଖିକି ଆମେ ଏତେ ବାଟ ଜର୍ଣ୍ଣି, 3 ଘଣ୍ଟାର ରାସ୍ତା ଆସିଲୁ। ତାପରେ ଇଭିନିଂ ଟାଇମ୍ରେ ଆମେ ଯେହେତୁ ଟିକେ ଚାହା ପିଇ ପାରୁନଥିଲେ, ଟ୍ରେନ୍ର ଚାହା ତ ଆପଣମାନେ ଜାଣିଛନ୍ତି କେମିତି ଲାଗେ। ତ ସେଥିପାଇଁ ଆମେ ପହଞ୍ଚିକି ଫାଷ୍ଟ ଭାବିଲୁ ଆମେ ଟିକେ ଚାହା ପିଇ ନେବୁ ବୋଲି। ତ ଆମେ ଗୋଟେ ଜାଗାରେ ଗାଡ଼ି ଅଟକେଇକି ଆମେ ଚାହା ପିଇଥିଲୁ। ଆଉ ୟାଙ୍କୁ ଯାହାକୁ ଦେଖାଉଛନ୍ତି, ଗ୍ରୀନ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଇଏ ହେଉଛନ୍ତି ସୁଇଟି ମ୍ୟାଡ଼ାମ୍। ତ ତାଙ୍କୁ ବି ତାଙ୍କୁ ଭୋକ ଲାଗିଥିଲା, ସେ କହିଥିଲେ ଖାଇବେ ବୋଲି। ତ ସେଥିପାଇଁ ଆମେ ଫାଷ୍ଟ, ସେ କହିଲେ କି ଆମେ ଫାଷ୍ଟ ମୋମୋ ଟ୍ରାଏ କରିବୁ। ତ ସେ ମୋମୋ ଆଣିଥିଲେ ଖାଇବା ପାଇଁ। ସେ ମୋତେ ବି ଦେଉଥିଲେ ଖାଇବା ପାଇଁ। ମୁଁ କହିଲି ନା, ମୁଁ ଗାଡ଼ିରେ ବସି କିଛି ଖାଇବିନି। ତାପରେ ସେ ମୋ ଝିଅକୁ ବହୁତ ବାଧ୍ୟ କରିଥିଲେ, କହିଲେ ମ୍ୟାଡ଼ାମ୍, ଆପଣ ବି ଗୋଟେ ଟ୍ରାଏ କରନ୍ତୁ, ଟେଷ୍ଟ କେମିତି ଜାଣିବେ। ତ ସିଏ ବି ମୋ ଝିଅ ଗୋଟେ ଖାଇଥିଲା। ତାପରେ ମ୍ୟାଡ଼ାମ୍ ଏଠି ମୋମୋ ଖାଉଛନ୍ତି ଆଉ ଦେଖନ୍ତୁ ତାଙ୍କ ରିଆକ୍ସନ୍ କେମିତି।
ଏବେ ଚା ପିଇଛି, ମୁଡଟା ଅଫ୍ ହେଇଯିବ ପୁଣି।
ତାମାନେ ଏଇ ଏକ୍ସପେରିମେଣ୍ଟଟା ମୋଠୁ ଆରମ୍ଭ।
ହଁ, ଆରମ୍ଭ ହଉ। ହଁ, ଓପନିଂ ଚାଲୁ, କେକ୍ କଟା ହଉ, ଫିତା କଟା ହଉ। ଖାଲି ମୋ ଝିଅ ବି ହେଲେ ଖାଇଦବ।
ମ୍ୟାଡାମ, ସେ କଥାରେ କୁହନ୍ତି ନା, ଯାହା ଜିନିଷ ସେଇଠି ଯାଇକି ଖାଇବୁ, ତା ସ୍ୱାଦ
ସେ ଆମର ସସ୍ ଧରି ଧରି ବସିଛି।
ମୁଁ କାଲି ଖାଇବି, ଆଜି କିଛି ଖାଇବିନି।
କଣ ଭିଡ଼ିଓ ମୁଁ ଜାଣିନି।
କାଲି ଗୁରୁବାରରେ ଖାଇବେ ତ?
ଭେଜ ବାଲା ଅଛି ନା?
दार्जिलिंग में दार्जिलिंग का मोमो।
ମୋମୋର ମଜା କିଛି ଅଲଗା।
ଟେଷ୍ଟି।
ତୁ ନ ଖାଇକି ଟେଷ୍ଟ କରୁଥା। ଖାଇଦେ ଗୋଟେ, ଖାଇଦେ, ଖାଇଦେ ଗୋଟେ।
ଆମେ ଏମିତି ଅଙ୍କା ବଙ୍କା ରାସ୍ତା ଦେଇ ପାହାଡ଼ର ବହୁତ ଉପରକୁ ଉପରକୁ ଆମେ ଆସିଥିଲୁ। ଆଉ ରାସ୍ତାରେ ବହୁତ ବର୍ଷା ବି ହେଉଥିଲା। ଗୋଟେ ଗୋଟେ ଜାଗାରେ ବର୍ଷା ହେଉଥିଲା, ଗୋଟେ ଗୋଟେ ଜାଗାରେ ବର୍ଷା ହେଉନଥିଲା। ସେଇ ଜାଗାରେ ୱେଦରଟା ବି ସେଇଭଳିଆ ଥିଲା। ତ ଆପଣ ଦେଖୁଛନ୍ତି ନା, ଏଇ ଯେଉଁ କ୍ଲିପ୍ଟା ମୁଁ ଏଡ଼୍ କରିଛି, ଏଇଟା ଗୋଟେ ଏମିତି ରାସ୍ତା ଥିଲା ଯେଉଁଠିକି ଆମକୁ ଡ୍ରାଇଭର ନିଜେ କହିଥିଲେ ଯେ ଆପଣମାନେ ଓହ୍ଲେଇ ଯାଆନ୍ତୁ ଗାଡ଼ିରୁ, ଆପଣ ଓହ୍ଲେଇକି ଆଗରେ ଚାଲି ଚାଲି ଚାଲନ୍ତୁ, ମୁଁ ଖାଲି ଗାଡ଼ିଟାକୁ ଉପରକୁ ନେବି। କାହିଁକିନା ସେ ଯେଉଁ ବର୍ଷା ହେଇଥିଲା, ରାସ୍ତା ଟିକେ ଖରାପ ବି ଥିଲା। ତ ସେଥିପାଇଁ ସେ କହିଥିଲା କି ଆପଣମାନେ ଓହ୍ଲେଇକି ଆପଣ ଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ପୁରା ଗାଡ଼ି ସହ ପ୍ୟାସେଞ୍ଜର ସହ ଉପରକୁ ଉଠେଇକି ନେଇପାରିବି ନାହିଁ। ତ ଆମେ ସେଇ ରାସ୍ତାରେ ଯେଉଁ ଓହ୍ଲେଇକି ଚାଲି ଚାଲି ଆସିଲୁ, ସେ ସାଇଡ଼୍ରେ ପୁରା ଖାଇ ହେଇଥିଲା। ଜାଗାଟା ଦେଖିଲେ ଆମକୁ ଡର ଲାଗୁଥିଲା, କିନ୍ତୁ ଯେହେତୁ ଅନ୍ଧାର ଥିଲା, ଏତେ କିଛି ଦେଖାଯାଉନଥିଲା। ତଥାପି ସେତିକିରେ ବି ବହୁତ ଡର ଲାଗୁଥିଲା। ଏତେ ରାତିରେ ଏତେ ପାହାଡ଼ ଉପରକୁ ଆସିବାର ଆମର କିଛି ପ୍ଲାନିଂ ହିଁ ନଥିଲା, କାହିଁକିନା ଆମର ଯେଉଁ ଟ୍ରେନ୍ ଟାଇମିଂ ଥିଲା, ଆମେ ଯେଉଁଦିନ ଟ୍ରେନ୍ ଚଢ଼ିଲେ ତା ପରଦିନ ନେକ୍ସଟ ମର୍ଣ୍ଣିଂରେ ହିଁ ଆମେ ପହଞ୍ଚି ଯାଇଥାନ୍ତୁ ଆସିକି ସିଲିଗୁଡ଼ିରେ। ତ ଆମେ ଦିନରେ ଦିନରେ ଆମେ ଆସିକି ଆମ ହୋଟେଲରେ ପହଞ୍ଚି ଯାଇଥାନ୍ତୁ। ଆମେ ଯେଉଁଠି ହୋମଷ୍ଟେରେ ଥିଲୁ, ସେଠି ପହଞ୍ଚି ଯାଇଥାନ୍ତୁ। କିନ୍ତୁ ଯେହେତୁ ଟ୍ରେନ୍ ଲେଟ୍ ଥିଲା ଆମର 14 ଘଣ୍ଟା, ତ ସେଥିପାଇଁ ଆମେ ଆସିକି ରାତି 7ଟାରେ ଆମେ ପହଞ୍ଚିଲୁ ଷ୍ଟେସନରେ। ସେଠୁ ପୁଣି ଆମେ 3 ଘଣ୍ଟା ଗାଡ଼ିରେ ଆସିଲୁ, କାରରେ। ତ ସେଥିପାଇଁ ବହୁତ ରାତି ହେଇଯାଇଥିଲା। ଆମେ ଆସିକି ରୁମ୍ରେ ପହଞ୍ଚିଲା ରାତି 10:30 ହେଇଯାଇଥିଲା। ସେ ଯାହା ବି ହଉ, ଆମେ ଭଲରେ ଭଲରେ ଆସିକି ସମସ୍ତେ ଚାରିଜଣ ଆମେ ପହଞ୍ଚିଗଲେ। ସେ ଡ୍ରାଇଭର ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ରାତିରେ ଏତେ ରିସ୍କ ନେଇକି ଆମକୁ ଆଣିକି ଆମ ରୁମ୍ରେ ପହଞ୍ଚେଇ ଦେଲେ ପୁରା ସୁରକ୍ଷିତ ଭାବରେ। ଏଠି ଆମେ ଯେଉଁଠି ରହିଥିଲୁ, ସେଟା ହେଉଛି କାଞ୍ଚନଜଙ୍ଗା ହୋମଷ୍ଟେ। ଏଠି ପହଞ୍ଚିଲା ପରେ ସେଠାକାର ଷ୍ଟାଫ୍ ମାନେ ଆସି ଆମ ଲଗେଜ୍ ସବୁ ନେଇଯାଇଥିଲେ ରୁମ୍କୁ। ଆମେ ଏବେ ସବୁ ରୁମ୍କୁ ଯାଉଛେ। ରୁମ୍ରେ ଟିକେ ଫ୍ରେଶ୍ ହେଇକି ତାପରେ ଆମେ ଯିବୁ ଡିନର୍ କରିବା ପାଇଁ।
ରହିଲା ଏଇଠି ମୁଁ ଗଳି ପିନ୍ଧି।
ବୁଲେଇଲା ଲୋ ମା।
ଇଏ କିସ ଥିଲା?
ଝିଅ ଗୁଡାକ କିସ ହଉଛ?
ମୋ ବାବା କହିଲେ ମୁଁ ଶୋଇଯାଇଛି, ଜମା ମତେ ଏବେ କୁହନ୍ତୁନି।
ଠିକ କଥା କହିଛନ୍ତି। ଟେନସନ ଦେବେ ନା।
ହଁ, ସିଏ ସିଏ କହିଲେ ଯେ ଆମେ ଜାଣିଛୁ ତୁ ଠିକ ସେ ପହଞ୍ଚ।
ଘରେ ଅଛନ୍ତି, ତାଙ୍କୁ ଟେନସନ କାହିଁ ଦେବେ? ଆଉ ଘରେ ଯେତେବେଳେ ବାହାରକୁ ବାହାରିବେ, ସବୁ କଥା ଘରେ ଜଣେଇବେନି। ସିଏ ତାହେଲେ ଟେନସନ ହେବେ ଖାଲିଟାରେ।
ସିଏ ତ ଠିକ ହଁ।
ଏବେ କୋଉଠି ଆସିକି ପହଞ୍ଚିଲୁ ମା?
ସ୍ୱର୍ଗରେ।
ସ୍ୱର୍ଗ।
ସ୍ୱର୍ଗ।
ଆଉ ଏଇଟା ହଉଛି କ'ଣ? ଡିସ୍କୋ ଗାଡ଼ିରେ ବସିକି ଆସିଲୁ।
ହଁ, ଏଇଟା ସ୍ୱର୍ଗ। ଫୋନଟା କରିଦେବା ଟିକେ ଘରକୁ।
ହଉ, ଆଜିକା ଟାଟା ବାଏ ବାଏ କରିଦିଅ।
ଆଜିକା ପାଇଁ ଏତିକି। ଆଉ ଯାହା ହେଲା କାଲି ସେୟାର କରିବା, କେମିତି ଜର୍ଣ୍ଣି ଥିଲା। ଏ ତ ରାତ ଗଏ ତ ବାତ ଗଏ, ସୁବହ ଆରମ୍ଭ।
ମୋମୋଟା ବାହାରିବ ବାହାରିବ ହଉଛି। चलते हैं यहाँ।
ହ୍ୱାଇଟ୍ କଲର ଅଛି, ସେଇଟା ଦେଖିବେ, ଏଇଟା ସୁଟ୍ କରୁଛି।
খাবার জন্য যাচ্ছি ଆମେ।
খাবার জন্য, রাতের ডিনার করার জন্য আমরা যাচ্ছি।
वही 10 बजे रखिए, उससे आगे तो नहीं होगा। हम थोड़ा रेस्ट करेंगे, इतना रात हो गया। ठीक है, 10 बजे पक्का हम लोग निकल जाएंगे 10 बजे से।
খাবার জন্য আসছি ଆମେ।
कोई मुझे कॉल किए थे ना, क्या नाम था उनका एक, बोलिए ना, याद नहीं आ रहा। ठीक है, अभी मैंने नहीं शायद कुछ है। हाँ, ठीक है, ठीक है, ओके।
ଥଣ୍ଡା ଥଣ୍ଡା।
ଖାবার ଜন্য আসছে ଆମେ।
ଆଚ୍ଛା।
ଯାହା କହୁଛନ୍ତି କହି।
ମା, କୋଉଠି ଆସିଛୁ?
ଖାନା ଖାନା।
ଆମେ ଏବେ ଅଛୁ
ଖାନା ଖାଇବ।
ଆମେ ଏବେ ସିତଙ୍ଗରେ ଅଛୁ। ଆଉ ହଠାତ୍ କିନା ବାହାରିକି ଦେଖିଲୁ ପୁରା
ପ୍ଲିଜ ବେଙ୍ଗଲୀ।
ପୁରା ଫଗ୍।
ବାଂଲା ତ ବୋଲବୋ, ତାଙ୍କ ଅଡିଏନ୍ସ ଭ୍ୟୁ ଯୋଉ ବୁଝିପାରିବେନି।
ଫଗ୍। ସବୁ ଲାଙ୍ଗୁଏଜ କୁହାହବ, ଓଡ଼ିଆ ବି କୁହାହବ, ହିନ୍ଦୀ ବି କୁହାହବ, ବଙ୍ଗଳା ବି କୁହାହବ।
ସିତଙ୍ଗে এসেছি আর এখানে খুব ঠান্ডা এখন লাগছে, কিন্তু রুমের ভিতরে আমি ফ্যান চালিয়েছি। আন্টির আর আমার এখনো ফ্যানে নিয়ে চলছে। আন্টি বলছে ফ্যান বন্ধ করো, আমি বলছি না, ফ্যান চালান। আর এই চলছে। এখন আমরা খেতে এসেছি, শুনেছি চিকেন দেবে, ফ্রাইড রাইস দেবে, দেখা যাক কি দিচ্ছে।
আচারটা নিয়ে আসছে, আচারটা নিয়ে আসছে।
তার সঙ্গে
ଭାଇ ସାଙ୍ଗେ କଥା ହେଲୁ?
କତ ତୋତେ ପା କହିଲି ଫୋନ୍ କରିବା ପାଇଁ। ଦେଖିକି ଯେତିକି ଖାଇବା ଦେଖ।
ହଁ, ଚଲୋ ଖାଇବୁ, খেয়ে নাও।
খেয়ে নাও, খাওয়ার আরম্ভ করুন আপনারা, আমিও যোগ দিচ্ছি।
যোগ দিচ্ছি। खाना कैसे लग रहा है खाना?
ଟେଷ୍ଟି है।
ପୁରା ବେଙ୍ଗଲୀରୁ ପୁରା ହିନ୍ଦୀ।
ଆଚ୍ଛା। ବେଙ୍ଗଲୀ আসছে না আমাকে।
ପୁରା ଏକାଥରେ, ମାନେ ପୁରା ସିଫ୍ଟ।
ଆମ ଗାଁରେ ମ୍ୟାଡ଼ାମ କିଏ ବାଡ଼ିଥିଲେ ନା, ଏମିତି ବାଡ଼ିଛନ୍ତି ବୋଧେ।
ଜେଜେମା।
ରୋଷା ଟିକେ ଦିଅନ୍ତୁ, ରୋଷା ରୋଷା।
ଆପଣ କିସ ନେବେ ସେଟା ମତେ କହିଲେ ସିନା ମୁଁ ଦେବି ଆପଣଙ୍କୁ।
ଝୋଲ ଦାও।
ଏଇଭଳିଆ ଇନସଲ୍ଟ କରିବେନି ମତେ।
ବାସ୍ ବାସ୍ ବାସ୍, ସେତିକି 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 ମ୍ୟାଡ଼ାମ, ସେତିକି।
ଦେଖିଲେ, ଦେଲେ କହିବେ ଏଇଭଳିଆ ଦେଇଛନ୍ତି।
ଟିକେ ଗୋଟେ ଆଳୁ, ଗୋଟେ ଚିକେନ, ଟିକେ ଝୋଳ।
ଏଇଟା ବି ଠିକ କଥା।
ନେ ମା, ଲୁଣ ନେ। খেয়ে নাও তুমি, খেয়ে নাও।
ମ୍ୟାଡ଼ାମ ଜାଣିଛନ୍ତି?
ଫଟୋ ଉଠେଇଛି ଖାଇବାର।
ମ୍ୟାଡ଼ାମ ଜାଣିଛନ୍ତି?
ମତେ ଭୋକ ଲାଗିଲାଣି, ମୁଁ ଫଟୋ ଉଠେଇ।
ମ୍ୟାଡ଼ାମ, ଏତେ ବଡ଼ କଥା କିନ୍ତୁ ସତରେ ଆଜି ଯାଏଁ ମୁଁ ଜାଣିନଥିଲି, କୋଲକାତାରେ ମଟନ କିଲୋ 1100 ଟଙ୍କା। ମୋର ଶୁଣିକି ଆଜି
ସେଠି ଭଲ ଖାସି ଦିଅନ୍ତି, ମାନେ ଆମର ଏଠି ଯେମିତି
କୋଲକାତା ମଟନ ପରେ
ଯଦି ଜଣାଶୁଣା ଲୋକଙ୍କ ପାଖରେ ଏଇଟା ବ୍ଲଗ ବନଉଛନ୍ତି।
ମୁଁ ବୁଢ଼ୀ ମା।
ଆରେ ଟିକେ ରୁହନ୍ତୁ, ମାନେ ଖାଇବା ଟିକେ ଆରମ୍ଭ କରେ, ତାପରେ ବ୍ଲଗ ବନେଇବେ।
ଖାଇଦେବା ଆଉ କାଲି ଏକାଥରେ କଥା ହବା ରୁମ୍କୁ। ଏଇଟା ହେଇସାରିଲାଣି କ୍ଲିୟର।
ଅଫିସରେ ଯେ
ସୁଖ ନିଦ୍ରା।
ଅଫିସରେ ଯେ
ଏବେ ପୁରା ସୁଖ। ହଁ।
ଡିସ୍କୋ ଗାଡ଼ିରେ ବସିକି ଆଇଲ ମାତା।
ନା, ଜଣେ ଜଣେ କରି ବେଲ।
ହେଲା। ଶେଷ ଶେଷ, ଆଜିକା ଦିନ ଶେଷ।
ଆଜିକା ଦିନକୁ ଟାଟା, ବାଏ ବାଏ, ନମସ୍କାର। ଏବେ ସୁଖ ନିଦ୍ରା ଟିକେ ଶୋଇପଡ଼ିବା।
କାଲି।
ଚାଲ, ବାଏ, ଗୁଡ୍ ନାଇଟ୍।
ଆଚ୍ଛା, କାଲିକା ପାଇଁ।
ପିଲାମାନେ ପଳେଇ ଆସ, ଶୋଇପଡ଼।
ଟାଟା, ବାଏ ବାଏ। ଏ ଟାଟା କରନ୍ତୁ ମ୍ୟାଡ଼ାମ।
ରୁହନ୍ତୁ, ଆମେ ଶୋଇନା, ଟାଟା କରିଦବା।
ସେଇଠି ଟାଟା କରିଦେବେ। ଏବେ ବ୍ଲଗ୍ ବନ୍ଦ ହବ madam.
Bye bye.
Bye bye madam. Sudeshna madam, ଏପଟେ ସେପଟେ, ପୁଣି ସେପଟେ କରିବି ତ ଭିଡ଼ିଓ। ସେପଟେ ଭିଡ଼ିଓ କଲେ ପୁଣି ଆପଣ। ହଁ, ଏବେ ବାଏ କରନ୍ତୁ। Tata, bye bye, good night. କାଲି ସକାଳେ ଦେଖା ହବା।
ଗୋଡ଼ ସଫା ନା।